ନମସ୍କାର ସାଙ୍ଗମାନେ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ରାମାୟଣ ଓ ମହାଭାରତକୁ ନେଇ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆସନ୍ତୁ ଆଜିର ଭିଡ଼ିଓରେ ଦେଖିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଯୁଗରେ ବିଷ୍ଣୁ ରାମ ଅବତାର ନେଇଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ତ୍ରେତୟା ଯୁଗରେ। ଇନ୍ଦ୍ରଙ୍କ ବାହନ କିଏ? ଇନ୍ଦ୍ରଙ୍କ ବାହନ ଐରାବତ ହସ୍ତି। ପୁରାଣରେ ଅସୁରମାନଙ୍କ ରଜା କିଏ? ଅସୁରମାନଙ୍କର ରଜା ଶୁକ୍ରାଚାର୍ଯ୍ୟ। କେଉଁ ଦେବତାଙ୍କ ରଥ 7ଟି ଘୋଡ଼ା ଦ୍ୱାରା ଟଣାଯାଏ? ତ ଏହାର ସଠିକ୍ ଆନ୍ସର୍ ସୂର୍ଯ୍ୟ ଦେବତାଙ୍କ ରଥ 7ଟି ଘୋଡ଼ା ଦ୍ୱାରା ଟଣାଯାଏ। ସଞ୍ଜୀବନୀ କିଏ ଉଦ୍ଭାବନ କରିଥିଲେ? ତ ଆପଣମାନେ ଜାଣିଥିବେ ସଞ୍ଜୀବନୀ ବିଷୟରେ, ତ ଏହାକୁ କିଏ ଉଦ୍ଭାବନ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ଶୁକ୍ରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରହ୍ଲାଦଙ୍କ ପିତାଙ୍କ ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ ହିରଣ୍ୟକଶ୍ୟପ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଦ୍ୱାପର ଯୁଗରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ରୀରାମଙ୍କ ଗୁରୁ କିଏ ଥିଲେ? ଆଉ ଥରେ କହିଦେବି, ଶ୍ରୀରାମଙ୍କ ଗୁରୁ କିଏ ଥିଲେ? ଶ୍ରୀରାମଙ୍କ ଗୁରୁ ବିଶ୍ୱାମିତ୍ର। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ରୀକୃଷ୍ଣଙ୍କ ଗୁରୁ କିଏ ଥିଲେ? ତ ଏହାର ଆନ୍ସର୍ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦିଅନ୍ତୁ। ତ ଏହାର ସଠିକ୍ ଆନ୍ସର୍ ସନ୍ଦୀପନୀ। ଭରତଙ୍କ ପତ୍ନୀଙ୍କ ନାମ କ'ଣ? ତେବେ ରାମାୟଣରେ ଆପଣ ଜାଣିଥିବେ ଭରତ, ତ ତାଙ୍କ ପତ୍ନୀଙ୍କ ନାମ କ'ଣ? ତେବେ ଭରତଙ୍କ ପତ୍ନୀଙ୍କ ନାମ ହେଉଛି ମାଣ୍ଡବୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବିଷ୍ଣୁ କେଉଁଠି ବାସ କରନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଚାଲନ୍ତୁ ସଠିକ୍ ଆନ୍ସର୍ଟି ଜାଣିବା, ଯାହାକି ବୈକୁଣ୍ଠରେ ବିଷ୍ଣୁ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୈଳାସ ପର୍ବତରେ କିଏ ରୁହନ୍ତି? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ଆପଣମାନେ ନିହାତି ଜାଣିଛନ୍ତି, ଯାହାର ଆନ୍ସର୍ ହେଉଛି ଶିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବ୍ରହ୍ମା କେଉଁଠି ବାସ କରନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତ ଏବେ ଆମର ଆରମ୍ଭ କରିବା ଆନ୍ସର୍ଟି ତାର ସତ୍ୟଲୋକରେ। ସତ୍ୟଲୋକରେ ବ୍ରହ୍ମା ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଦର୍ଶକ ବନ୍ଧୁ, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? କେଉଁ ହିନ୍ଦୁ ଦେବତା ସଦାବେଳେ ଜୋତା ପିନ୍ଧିଥାନ୍ତି? ତ ସଠିକ୍ ଆନ୍ସର୍ ହେଉଛି ସୂର୍ଯ୍ୟ ଦେବତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଦର୍ଶକ ବନ୍ଧୁ, ରୁକ୍ମିଣୀ କାହାର ପତ୍ନୀ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀକୃଷ୍ଣଙ୍କର ପତ୍ନୀ ରୁକ୍ମିଣୀ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଥିଲା ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ।